ନମସ୍କାର ଦର୍ଶକ ବନ୍ଧୁ, ପାଞ୍ଚଟି ରାଜ୍ୟ ଏବଂ ଦିଲ୍ଲୀରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା, ତିନୋଟି ଲୋକସଭା ଆସନ ଏବଂ ସାତଟି ବିଧାନସଭା ଆସନ ପାଇଁ। ଏହି ଉପନିର୍ବାଚନର ଫଳାଫଳ ଅନେକ କିଛି ସଂକେତ ବହନ କରୁଛି। ଉପନିର୍ବାଚନ ଫଳାଫଳର ଯଦି ଆମେ ପୋଷ୍ଟମର୍ଟମ କରିବା, ତାହେଲେ ଏଇ ଯେଉଁ ତିନୋଟି ଲୋକସଭା ଆସନରୁ ଦୁଇଟି ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି ଏବଂ ଦୁଇଟି ଯାକ ଉତ୍ତରପ୍ରଦେଶରୁ, ଏବଂ ତୃତୀୟ ଲୋକସଭା ଆସନ ଶିରୋମଣି ଅକାଳୀ ଦଳ ସପକ୍ଷରେ ଯାଇଛି, ସେ ହେଉଛି ପଞ୍ଜାବରୁ। ଅର୍ଥାତ୍ ଉତ୍ତରପ୍ରଦେଶରେ ଦୁଇଟି ଯାକ ଲୋକସଭା ଆସନ ବିଜେପି ଖାତାରେ ଚଢ଼ିଥିବା ବେଳେ ପଞ୍ଜାବରେ ଏଇ 3 ମାସ ପୂର୍ବରୁ ଯେଉଁଠି ବିପୁଳ ଭୋଟ ପାଇକି ଆମ୍ ଆଦମୀ ପାର୍ଟି ସରକାର ଗଠନ କରିଥିଲା, ସେଠି ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ଭଗବନ୍ତ ମାନ, ତାଙ୍କ ଛାଡ଼ିଥିବା ଆସନ ଶିରୋମଣି ଅକାଳୀ ଦଳ ଦଖଲ କରିନେଇଛି। ଲୋକସଭା କ୍ଷେତ୍ରରେ ଇଏ ବର୍ତ୍ତମାନ ରାଜନୈତିକ ଦୃଷ୍ଟିକୋଣରୁ ଚର୍ଚ୍ଚା କରିବାର ବିଷୟ। ଏବଂ ବିଧାନସଭା ସାତଟି ଯେଉଁ ଆସନ ପାଇଁ ନିର୍ବାଚନ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା, ସେଥିରୁ ଯଦି ଦେଖିବେ, ତ୍ରିପୁରାରେ ଭାରତୀୟ ଜନତା ପାର୍ଟିକୁ ତିନୋଟି ଆସନ, ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଗୋଟିଏ ଆସନ, ସେଇ ତ୍ରିପୁରାରେ କଂଗ୍ରେସକୁ ଗୋଟିଏ ଏବଂ ଝାଡ଼ଖଣ୍ଡକୁ ଗୋଟିଏ ଆସନ ଏବଂ ଆନ୍ଧ୍ରପ୍ରଦେଶରେ YSR କଂଗ୍ରେସକୁ ଗୋଟିଏ ଆସନ। ଇଏ ହେଉଛି ମୋଟାମୋଟି ଫଳାଫଳ। ତେବେ ସଂକେତ କ'ଣ ଦେଉଛି, କେଉଁଠି କି ପ୍ରକାର ସଂକେତ ବହନ କରୁଛି? ପଞ୍ଜାବ କଥା ପ୍ରଥମେ ଆଲୋଚନା କରିବା ଆମେ, କାରଣ ସାଙ୍ଗରୁର ଲୋକସଭା ଯେଉଁ ଆସନଟି ପାଇଁ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ଯେଉଁଟାକି ଭଗବନ୍ତ ମାନ ଯିଏ ରହିଛନ୍ତି ବର୍ତ୍ତମାନ ପଞ୍ଜାବର ମୁଖ୍ୟମନ୍ତ୍ରୀ, ସେ 2019ରେ ଆସନରୁ ଜିତିଥିଲେ ଏବଂ ସେ ଆସନଟିକୁ ଛାଡ଼ିବା ପରେ ୟା ପାଇଁ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। 3 ମାସର ସଫଳତା ପରେ କେହି କେବେ ଚିନ୍ତା କରିନଥିବ ଯେ ଏ ଆସନଟି ଆମ୍ ଆଦମୀ ପାର୍ଟି ହାତକୁ ଯିବ ନାହିଁ ବୋଲି ସାଧାରଣ ଭାବରେ, ଏବଂ ଯିଏ ଛାଡ଼ିଥିଲେ ସିଏ ଆଉ କେହି ନୁହନ୍ତି, ଆମ୍ ଆଦମୀ ପାର୍ଟିର ପଞ୍ଜାବ ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀ ଛାଡ଼ିଥିବା ଆସନଟିକୁ ଶିରୋମଣି ଅକାଳୀ ଦଳ ଦଖଲ କରିନେଲା, ଯେଉଁଥିପାଇଁ କି ଇଏ ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛି। ଗୋଟେ ବଡ଼ ସେଟବ୍ୟାକ୍ ମଧ୍ୟ ଆମ୍ ଆଦମୀ ପାର୍ଟି ପାଇଁ ନୁହେଁ। କେଉଁ ଦୃଷ୍ଟିରୁ ଦେଖିଲେ, ଯଦି ଭୋଟର ବ୍ୟବଧାନକୁ ଦେଖିବେ ତାହେଲେ 5822 ଖଣ୍ଡ ଭୋଟ ବ୍ୟବଧାନରେ ଏଠି ଶିରୋମଣି ଅକାଳୀ ଦଳ ଜିତିଛି। ତେଣୁ ଗୋଟେ ମେଜର ସେଟବ୍ୟାକ୍ ବୋଲି ସଂଖ୍ୟା ଦୃଷ୍ଟିରୁ ଧରାଯାଇପାରିବ ନାହିଁ, କିନ୍ତୁ ରାଜନୈତିକ ବିଶ୍ଳେଷଣ ଦୃଷ୍ଟିରୁ ଅଣଦେଖା ବି କରାଯାଇପାରିବ ନାହିଁ। 3 ମାସ ପୂର୍ବରୁ ସରକାର ଆସୁଛି, ହ୍ୟୁଜ୍ ମେଜରିଟି ନେଇକି ସେଠି ସରକାର ଗଠନ ହେଇଛି ଆମ୍ ଆଦମୀ ପାର୍ଟିର। ଦିଲ୍ଲୀ ବାହାରେ ପ୍ରଥମ ରାଜ୍ୟ ଯାହାକୁ ଦଖଲ କରିଛି ଆମ୍ ଆଦମୀ ପାର୍ଟି, କିନ୍ତୁ ସେଠି ଉପନିର୍ବାଚନ ହେଉଛି ଲୋକସଭା କ୍ଷେତ୍ରଟିଏ ପାଇଁ ଏବଂ ତାହା ଆମ୍ ଆଦମୀ ପାର୍ଟି ଦଖଲକୁ ଆସିପାରୁନାହିଁ। ଦିଲ୍ଲୀରେ ଯେଉଁ ବିଧାନସଭା ଆସନଟି ରାଜିନ୍ଦର ନଗର ପାଇଁ ନିର୍ବାଚନ ହେଇଥିଲା, ସେଠି ଆମ୍ ଆଦମୀ ପାର୍ଟି 11,000 ଭୋଟରେ ବିଜୟ ଲାଭ କରିଛି, ଯେଉଁଥିପାଇଁ କି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କୃତଜ୍ଞତା ଜଣାଇଛନ୍ତି ଦିଲ୍ଲୀବାସୀଙ୍କୁ ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ସେଠି ଫୋକସ୍ କରୁଛି ଦିଲ୍ଲୀ ଉପରେ ଏବଂ ଗୋଟେ ଉପନିର୍ବାଚନ ମଧ୍ୟ ଏସିଡ୍ ଟେଷ୍ଟ ଭଳି ବିଜେପି ପାଇଁ ଥିଲା, କିନ୍ତୁ ସେଠି ବିଜେପି ଜିତିପାରି ନାହିଁ, 11,000 ଭୋଟରେ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ତେଣୁ ଗୋଟେ କହିଲେ ଆମ୍ ଆଦମୀ ପାର୍ଟି ପାଇଁ ଗୋଟେ ମିଶ୍ରିତ ଫଳାଫଳ। ପଞ୍ଜାବରେ ଆସନଟି ହରାଇଲା ଲୋକସଭା ଆସନଟି ଏବଂ ଦିଲ୍ଲୀରେ ଆସନଟିକୁ ରଖିପାରିଲା ଭାରତୀୟ ଜନତା ପାର୍ଟିର ବିଭିନ୍ନ ଉଦ୍ୟମ ସତ୍ତ୍ୱେ। ତେଣୁ ଆମ୍ ଆଦମୀ ପାର୍ଟି ପାଇଁ ସନ୍ଦେଶ ବା ସଂକେତ କ'ଣ ଆପଣ ଚିନ୍ତା କରନ୍ତୁ। ଦିଲ୍ଲୀ ବାହାରକୁ ଆମ୍ ଆଦମୀ ପାର୍ଟି ଯିବାକୁ ଚେଷ୍ଟା କରୁଛି, ପଞ୍ଜାବରେ କ୍ଷମତା ଦଖଲ କରିନେଲା, ହରିୟାଣାଠୁ ଆରମ୍ଭ କରିକି ହିମାଚଳ ପ୍ରଦେଶ ପର୍ଯ୍ୟନ୍ତ, ଗୁଜୁରାଟ ପର୍ଯ୍ୟନ୍ତ ସବୁଠି ନିଜର କାୟା ବିସ୍ତାର କରିବାକୁ ଚେଷ୍ଟା କରୁଛି ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟି ଏକ ବିକଳ୍ପ ଶକ୍ତି ହେବାକୁ ଚେଷ୍ଟା କରୁଥିବା ବେଳେ କାହିଁକି ପଞ୍ଜାବର ଭୋଟର ଲୋକସଭା ଉପନିର୍ବାଚନ ଯେଉଁଠି ଅନୁଷ୍ଠିତ ହୋଇଥିଲା ସେଠି ଆମ୍ ଆଦମୀ ପାର୍ଟିକୁ ଜିତେଇଲେ ନାହିଁ? ପ୍ୟାନ୍ ଇଣ୍ଡିଆ ଯଦି ଦେଖାଯାଏ ଯେ ନିଜର ଗୋଟେ ପରିଚୟ ତିଆରି କରିବା ପାଇଁ ଯେତେବେଳେ ଆମ୍ ଆଦମୀ ପାର୍ଟି ଚେଷ୍ଟା କରୁଛି ଦିଲ୍ଲୀ ବାହାରକୁ ଯାଇକି, ଲୋକସଭା କ୍ଷେତ୍ରରେ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀଙ୍କୁ କାହିଁକି ପସନ୍ଦ କରୁନାହାନ୍ତି ଭୋଟର? ଆମ୍ ଆଦମୀ ପାର୍ଟି ପ୍ରାର୍ଥୀଙ୍କୁ ଲୋକସଭାକୁ ନିର୍ବାଚିତ କରିବାକୁ ଚାହୁଁନାହାନ୍ତି, ବିଧାନସଭାକୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ନିର୍ବାଚିତ କରିବାକୁ ଚେଷ୍ଟା କରୁଛନ୍ତି। ୟାର ପ୍ରଭେଦ କ'ଣ, ଇଏ ଏବେ ଆଲୋଚନା ପରିସରକୁ ଆସିବ ଯେ ରାଜ୍ୟଗୁଡ଼ିକରେ ଯଦି ଆମ୍ ଆଦମୀ ପାର୍ଟିର ଏଜୁକେସନ୍, ହେଲ୍ଥ ଆଦିକୁ ନେଇକି ମଡେଲ ବୋଲି କୁହାଯାଉଛି ବା ବିଚାର କରାଯାଉଛି, ଦିଲ୍ଲୀରେ ଯେଉଁ ପ୍ରକାର ଭାବରେ ଆମ୍ ଆଦମୀ ପାର୍ଟି ସଫଳତାର ସହିତ ଶାସନ ଜାରି ରଖିଛି ଏବଂ ତାକୁ ନେଇକି ଅନ୍ୟ ରାଜ୍ୟକୁ ଯିବାକୁ ଚାହୁଁଛି ଏବଂ ସକ୍ସେସ୍ ହେଇଛି ପଞ୍ଜାବରେ। ପରବର୍ତ୍ତୀ ସମୟରେ ଅନ୍ୟ ରାଜ୍ୟଗୁଡ଼ିକ ଉପରେ ମଧ୍ୟ ଆପ୍ର ଫୋକସ୍। ସେଭଳି ସ୍ତରରେ ଲୋକସଭା ନିର୍ବାଚନ କ୍ଷେତ୍ରରେ କାହିଁକି ତାର ପ୍ରତ୍ୟାଶୀଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ୁଛି? ତେଣୁ ଆମ୍ ଆଦମୀ ପାର୍ଟି ପାଇଁ ଇଏ ଗୋଟେ ଆନାଲିସିସ୍ର ବିଷୟ। ଆମ୍ ଆଦମୀ ପାର୍ଟି ମଧ୍ୟ ନିଜେ ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି। ପାର୍ଲାମେଣ୍ଟ କ୍ଷେତ୍ରରେ ଆମ୍ ଆଦମୀ ପାର୍ଟିର ସଫଳତାର ହାର କାହିଁକି ବଢ଼ୁନାହିଁ? ଦିଲ୍ଲୀରେ ମଧ୍ୟ ସେୟା ହେଇଥିଲା ଗତ ନିର୍ବାଚନ, ବିଧାନସଭାରେ ବିପୁଳ ଭୋଟ ପାଇଥିଲେ ମଧ୍ୟ ଲୋକସଭା କ୍ଷେତ୍ରରେ ଆମ୍ ଆଦମୀ ପାର୍ଟିକୁ ସେହି ସମର୍ଥନ ମିଳିଲା ନାହିଁ କାହିଁକି? ତେଣୁ ଲୋକସଭା କ୍ଷେତ୍ରରେ ନିଜ ପ୍ରାର୍ଥୀଙ୍କୁ ବିଜୟୀ କରିବାରେ ଆପ୍ କାହିଁକି ବିଫଳ ହେଉଛି, ଇଏ ଆପ୍ ପାଇଁ ଚିନ୍ତାଜନକ ବିଷୟ ବର୍ତ୍ତମାନ ଏବଂ ଆପ୍କୁ ଚିନ୍ତା କରିବାକୁ ବାଧ୍ୟ। ଆଉ ଗୋଟିଏ ଆଲୋଚନା ମଧ୍ୟ ରହିଛି ଉତ୍ତରପ୍ରଦେଶର ରାଜନୀତିକୁ ନେଇକି। ଉତ୍ତରପ୍ରଦେଶରେ ଦୁଇଟି ଆସନ, ରାମପୁର ଏବଂ ଆଜମଗଡ଼। ସମାଜବାଦୀ ପାର୍ଟି ହାତରେ ଦୁଇଟା ଯାକ ଆସନ ଥିଲା। ରାମପୁରରୁ ଆଜମ ଖାନ ଜିତିଥିଲେ, ଯେଉଁଠୁ 42,000 ଭୋଟରେ ସେଠି ସମାଜବାଦୀ ପାର୍ଟି ହାରିଗଲା। ସେ ଯେତେବେଳେ ବିଧାନସଭାକୁ ନିର୍ବାଚିତ ହେଲେ ଏବଂ ସିଏ ଛାଡ଼ିଲେ, ଯଦି ଅନେକ ଗୁଡ଼ିଏ ମାମଲାରେ ସେ ଛନ୍ଦି ହେଇକି ପଡ଼ିଛନ୍ତି, ଦୀର୍ଘ ସମୟ ଧରିକି ଜେଲରେ ରହିଥିଲେ, ତାର ହୁଏତ ପ୍ରଭାବ ହେଇପାରେ, କିନ୍ତୁ ଇଏ ବି ଗୋଟେ ବଡ଼ ପ୍ରଭାବ ଯେ ସମାଜବାଦୀ ପାର୍ଟି ହାତରେ ଥିବା ଆସନ ସେ ହାରୁଛି। ଆଜମଗଡ଼ ଯେଉଁଠୁ ଜିତିଥିଲେ ଅଖିଳେଶ ଯାଦବ 2019ରେ, ସିଏ ମଧ୍ୟ ତାଙ୍କ ହାତରୁ ଚାଲିଗଲା। ସେଠି ମଧ୍ୟ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କଲା, ଯଦିଓ ମାର୍ଜିନ୍ ବଡ଼ ନାହିଁ ଏଠି, 8679 ଖଣ୍ଡ ଭୋଟରେ ବିଜେପି ଜିତିଛି, କିନ୍ତୁ ଦୁଇଟି ଯାକ ଆସନ ସମାଜବାଦୀ ପାର୍ଟି ହାତରୁ ଛଡ଼େଇ ନେବା, ଅଖିଳେଶ ଯାଦବଙ୍କ ହାତରୁ ଛଡ଼େଇ ନେବା, ଇଏ କେଉଁ ପ୍ରକାର ସଂକେତ ଦେଉଛି ଉତ୍ତରପ୍ରଦେଶ ରାଜନୀତିରେ ଆପଣ ଚିନ୍ତା କରନ୍ତୁ। 2024 ପାଇଁ ଇଏ ସଂକେତ ବୋଲି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିବା ଆରମ୍ଭ କଲେଣି। ତେଣୁ ସମାଜବାଦୀ ପାର୍ଟି ପ୍ରମୁଖ ବିରୋଧୀ ଦଳ ଥିବା ସତ୍ତ୍ୱେ ଏବଂ ଦୁଇଟି ଯାକ ଆସନ ନିଜ ପାଖରେ ଥିବା ସତ୍ତ୍ୱେ ଲୋକସଭା ପାଇଁ ହେଇଥିବା ଉପନିର୍ବାଚନରେ ଦୁଇଟି ଯାକ ଆସନକୁ ହରାଇବାକୁ ପଡ଼ିଲା। ତେଣୁ ଭାରତୀୟ ଜନତା ପାର୍ଟି ପାଇଁ ଯଦିଓ ଖୁସିର ବାତାବରଣ ସେଠି, କିନ୍ତୁ ଚିନ୍ତା କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମାଜବାଦୀ ପାର୍ଟି ଏବଂ ଅଖିଳେଶ ଯାଦବଙ୍କୁ ଯେ ଉତ୍ତରପ୍ରଦେଶରେ ଯଦି ଉପନିର୍ବାଚନ ଲୋକସଭା ପାଇଁ ଆଜି ଅନୁଷ୍ଠିତ ହେଉଛି, ଏହି ଫଳାଫଳ ସମାଜବାଦୀ ପାର୍ଟିକୁ ମିଳୁଛି, ତାହେଲେ 2024 କ'ଣ ହେବ, ଇଏ ମଧ୍ୟ ଚିନ୍ତାଜନକ ବିଷୟ ସମାଜବାଦୀ ପାର୍ଟି ପାଇଁ। ସେଇଭଳି ତ୍ରିପୁରା କ୍ଷେତ୍ରରେ ଯଦି ଆମେ ଦେଖିବା, ଚାରୋଟି ବିଧାନସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ଯେଉଁ ଚାରୋଟିରୁ ଭାରତୀୟ ଜନତା ପାର୍ଟି ତିନୋଟିରେ ବିଜୟ ଲାଭ କରିଛି ଏବଂ ଗୋଟିକରେ କଂଗ୍ରେସ ଜିତିଛି। ଭାରତୀୟ ଜନତା ପାର୍ଟି ତିନୋଟିରୁ ଯେଉଁଠି ବିଜୟ ଲାଭ କରିଛି, ସେଥିରେ ଯିଏ ନୂଆ ଚିଫ୍ ମିନିଷ୍ଟର ରହିଛନ୍ତି ମାନିକ ଶାହା, ସିଏ ଜିତିଛନ୍ତି ଗୋଟିଏ ଆସନରୁ, କିନ୍ତୁ ତାହା ତାଙ୍କୁ ବଡ଼ ସଫଳତା ଦେଇନି। ଆପଣ କହିବେ କିଭଳି ଭାବରେ ଚାରୋଟିରୁ ତିନୋଟି ଜିତିଲା ବିଜେପି, ସଫଳତା ନେଇ ନା? ମୁଖ୍ୟମନ୍ତ୍ରୀ ଯେଉଁ ଆସନରୁ ଲଢ଼ିଲେ ବହୁତ କମ୍ ମାର୍ଜିନ୍ ଭୋଟରେ ସେ ଜିତିଛନ୍ତି। ତାଙ୍କର କ୍ଷୋଭ ବି ସେ ପ୍ରକାଶ କରିଛନ୍ତି, ଆଶା ଥିଲା ଜନସାଧାରଣ ତାଙ୍କୁ ମ୍ୟାସିଭ୍ ଭୋଟରେ ଜିତେଇବେ ବୋଲି, କିନ୍ତୁ ତାହା ହେଲା ନାହିଁ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ ତିନୋଟି ଆସନ ଗଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭଲ ବ୍ୟବଧାନଟିଏ ସେଠି ମିଳିପାରି ନାହିଁ ତ୍ରିପୁରାରେ। ଏବଂ ଚତୁର୍ଥ ଆସନଟି ଯାଇଛି କଂଗ୍ରେସକୁ। ସେ ଆହୁରି ଗୋଟିଏ ବଡ଼ ସଂକେତ ଏଠି ଦେଉଛି ଯେ ସିପିଏମ୍ ନିଜର ଗଡ଼ ଯେଉଁ ଆସନଟି ଥିଲା ଯୁବରାଜନଗର, ସେ ଆସନଟିରେ ମଧ୍ୟ ସିପିଏମ୍ ପରାଜୟର ମୁହଁ ଦେଖିଛି। ଅର୍ଥାତ୍ ତ୍ରିପୁରାରେ ଲମ୍ବା ସମୟ ଧରିକି ବାମପନ୍ଥୀ ଶାସନ ଥିବା ସତ୍ତ୍ୱେ ମଧ୍ୟ ଧୀରେ ଧୀରେ ବାମପନ୍ଥୀଙ୍କ ପ୍ରତି ଲୋକଙ୍କର ମନୋଭାବରେ ପରିବର୍ତ୍ତନ ହେଇଛି। ବାମପନ୍ଥୀମାନେ ପଶ୍ଚିମବଙ୍ଗ ପରେ ଆଉ କୌଣସି ଜାଗାରେ ଆସ୍ଥା ବଜାୟ ରଖିବା ଭଳି ଅବସ୍ଥାରେ ଅଛନ୍ତି କି ନାହିଁ, ଇଏ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ତ୍ରିପୁରାରେ ଏଇ ଯେଉଁ ଉପନିର୍ବାଚନ ଫଳାଫଳ ଯାହା ବହନ କରୁଛି। ଏବଂ କଂଗ୍ରେସ ଗୋଟିଏ ଆସନ ସେଠି ଜିତିବାରେ ସମର୍ଥ ହେଇଛି, ଅଗରତାଲା ଆସନଟିକୁ କଂଗ୍ରେସ ଜିତି ନେଇଛି। ଅନ୍ତତଃ ପକ୍ଷେ କଂଗ୍ରେସ ଗୋଟେ ଆଶ୍ୱାସନା ଯେ ତ୍ରିପୁରାରେ କଂଗ୍ରେସର ଅସ୍ତିତ୍ୱ ରଖିବାରେ ଦଳ ସମର୍ଥ ହେଇଛି। ଏବଂ ବିଡ଼ମ୍ବନାର କଥା, ତ୍ରିପୁରାର ବଡ଼ ସଂକେତ ହେଉଛି କ'ଣ? ତ୍ରିପୁରା କ'ଣ କହିବାକୁ ଚାହୁଁଛି ଯେ ତୃଣମୂଳ କଂଗ୍ରେସ ଯିଏ ୱେଷ୍ଟବେଙ୍ଗଲରୁ ବାହାରିକି ପ୍ୟାନ୍ ଇଣ୍ଡିଆ ନିଜ ଛବି ପ୍ରଦର୍ଶନ କରିବାକୁ ଚାହୁଁଥିଲା, ଆପ୍ ଯେମିତି ବଢ଼ୁଛି ସବୁଆଡ଼େ, ତୃଣମୂଳ କଂଗ୍ରେସ ବି ବଢ଼ିବାକୁ ଚେଷ୍ଟା କରିଥିଲା। ଯଦିଓ ପୂର୍ବ ନିର୍ବାଚନରେ ସଫଳତା ଗୋଆରେ ମିଳିଲା ନାହିଁ ତୃଣମୂଳ କଂଗ୍ରେସକୁ, ତ୍ରିପୁରାରେ ମଧ୍ୟ ଯେଉଁ ପ୍ରୟାସ କରିଥିଲା ଦଳ ସବୁଠୁ ଖରାପ ପ୍ରଦର୍ଶନ ହେଇଛି ଏବଂ ସମସ୍ତ ପ୍ରାର୍ଥୀଙ୍କର ଡିପୋଜିଟ୍ ଫୋରଫିଟ୍ ହେଇଯାଇଛି। ଅର୍ଥାତ୍ ମମତା ବାନାର୍ଜୀଙ୍କ ପାଇଁ ବଡ଼ ସନ୍ଦେଶ ବହନ କରୁଛି ତ୍ରିପୁରାରେ ଯେଉଁ ଚାରୋଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେଇଥିଲା, ଟିଏମ୍ସିର କ୍ୟାଣ୍ଡିଡେଟ୍ ମାନେ ଡିପୋଜିଟ୍ ଫୋରଫିଟ୍ କରିଯାଇଛନ୍ତି। ତେଣୁ ଇଏ କ'ଣ ସଂକେତ ଦେଉଛି ତୃଣମୂଳ କଂଗ୍ରେସ ପାଇଁ ଯେ ୱେଷ୍ଟବେଙ୍ଗଲରୁ ବାହାରକୁ ଗଲେ ଲୋକଙ୍କର ପସନ୍ଦ ଦଳ ହେଇପାରିବ କି ନାହିଁ, ଏକଥା ଏବେ ଟିଏମ୍ସି ଚିନ୍ତା କରିବ ଯେ।
ଯେଉଁ ବିକଳ୍ପ ଶକ୍ତି ହିସାବରେ, ଭାରତୀୟ ଜନତା ପାର୍ଟିର ବିକଳ୍ପ ହିସାବରେ ଟିଏମସି ନିଜକୁ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛି ଏବଂ ସଫଳ ହେଇଛି ୱେଷ୍ଟବେଙ୍ଗଲରେ, ଅନ୍ୟ ରାଜ୍ୟଗୁଡ଼ିକରେ ଯେତେବେଳେ ନିଜର କାୟା ବିସ୍ତାର କରିବାକୁ ଚାହୁଁଛି, ଏ ଫଳାଫଳ ଅନ୍ତତଃ ପକ୍ଷେ ଟିଏମସିକୁ ଆଉ ଥରେ ଚିନ୍ତା କରିବାକୁ ପଡ଼ିବ ଯେ ସିଏ ବିକଳ୍ପ ରାଜନୈତିକ ଶକ୍ତି ହେଇପାରିବ କି ନାହିଁ। ଏବଂ ଆନ୍ଧ୍ରପ୍ରଦେଶରେ ଆତ୍ମାକୁରୁ ଆସନ ଯେଉଁଠୁ ୱାଇଏସ୍ଆର୍ କଂଗ୍ରେସ ଜିତିଲା, ସିଏ ବି ଗୋଟେ ସଂକେତ ଦେଉଛି। ଏ ଆସନରେ ୱାଇଏସ୍ଆର୍ କଂଗ୍ରେସର ପ୍ରାର୍ଥୀ ପାଇଛନ୍ତି 1,02,241 ଖଣ୍ଡ ଭୋଟ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସିଏ ପାଇଛନ୍ତି 19,353 ଖଣ୍ଡ ଭୋଟ। ଇଏ କ'ଣ ପ୍ରତୀୟମାନ ହେଉଛି ଯେ କର୍ଣ୍ଣାଟକକୁ ଛାଡ଼ିଦେଲେ ଅନ୍ୟ ଯେଉଁ ଦକ୍ଷିଣ ରାଜ୍ୟଗୁଡ଼ିକ ରହିଲା, ତାମିଲନାଡ଼ୁ ନିର୍ବାଚନ ହେଇଥିଲା, ଭାରତୀୟ ଜନତା ପାର୍ଟି ସେଠି ଭଲ ପ୍ରଦର୍ଶନ କରିପାରିଲା ନାହିଁ। ଆନ୍ଧ୍ରରେ ଆଗକୁ ନିର୍ବାଚନ ରହିଛି ଏବଂ ଆନ୍ଧ୍ରରେ ଏଇ ଉପନିର୍ବାଚନ ଏ ସଂକେତ ଦେଉଛି କି ନାହିଁ ଆପଣ ଚିନ୍ତା କରନ୍ତୁ ଯେ ଆନ୍ଧ୍ରରେ ଭାରତୀୟ ଜନତା ପାର୍ଟି ପାଇଁ ରାସ୍ତା ସହଜ ନୁହେଁ। ବିଜେପି ଏତେ ଶୀଘ୍ର କର୍ଣ୍ଣାଟକ ପରେ ଯଦି ଆନ୍ଧ୍ରରେ ଚେଷ୍ଟା କରେ କ୍ଷମତା ଦଖଲ କରିବା ପାଇଁ, ତାହେଲେ ତାହା ସମ୍ଭବପର ହେଇନପାରେ। ଇଏ ସେଇ ପ୍ରକାର ସଂକେତ ଦେଉଛି। ଏବଂ ବ୍ୟବଧାନ ବି ଦେଖନ୍ତୁ, ପାଖାପାଖି 82,000ରୁ ଅଧିକ ଭୋଟରେ ୱାଇଏସ୍ଆର୍ କଂଗ୍ରେସର ପ୍ରାର୍ଥୀ ଏଠି ଜିତୁଛନ୍ତି ଏବଂ ମାତ୍ର 19,353 ଖଣ୍ଡ ଭୋଟ ପାଉଛି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ତେଣୁ ଦାକ୍ଷିଣାତ୍ୟ ବିଜୟ ଅଭିଯାନ ଯଦି କର୍ଣ୍ଣାଟକ ପରଠାରୁ ଆରମ୍ଭ କରୁଥାଏ ଭାରତୀୟ ଜନତା ପାର୍ଟି, ତାହେଲେ ଅନ୍ତତଃ ପକ୍ଷେ ଆନ୍ଧ୍ରପ୍ରଦେଶର ପରିବେଶ ଅନୁକୂଳ ନୁହେଁ ବିଜେପି ପାଇଁ। ଇଏ ଗୋଟିଏ ସଂକେତ। ଏବଂ ଝାଡ଼ଖଣ୍ଡରେ ସେଠି ମଧ୍ୟ କଂଗ୍ରେସ ବିଜୟ ଲାଭ କରିଛି, ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କୁ 23,517 ଖଣ୍ଡ ଭୋଟରେ ପରାସ୍ତ କରିଛି। ତ କଂଗ୍ରେସ ନିଜର ଅସ୍ତିତ୍ୱ ବଞ୍ଚାଇ ରଖିଛି, ଗୋଟିଏ ତ୍ରିପୁରାରେ, ଅନ୍ୟଟି ହେଉଛି ଝାଡ଼ଖଣ୍ଡରେ। ଇଏ ହେଉଛି ମୋଟାମୋଟି ଭାବରେ ଏଇ ଯେଉଁ ବାଇପୋଲ ବା ଯେଉଁ ଉପନିର୍ବାଚନ ହେଇଥିଲା ୟାର ଫଳାଫଳ ଏବଂ ଯାହାକୁ ନେଇକି ଗୋଟିଏ ପୋଷ୍ଟମର୍ଟମ ଆମେ କଲେ। ଏବେ ଆପଣ ଚିନ୍ତା କରନ୍ତୁ ଯେ ଏଇ ଉପନିର୍ବାଚନର ଫଳାଫଳ ଲୋକସଭା ତିନୋଟି କ୍ଷେତ୍ରରେ ଦେଖନ୍ତୁ ବା ବିଧାନସଭାର 7ଟି କ୍ଷେତ୍ରର ଫଳାଫଳ ଆପଣ ଦେଖନ୍ତୁ। ବିଶେଷ କରିକି ବିକଳ୍ପ ଶକ୍ତି ଯେଉଁମାନେ ହେବାକୁ ଚେଷ୍ଟା କରୁଛନ୍ତି, ଯେଉଁମାନେ ନିଜ ରାଜନୈତିକ ପତିଆରା ବଢ଼ାଇବାକୁ ଚେଷ୍ଟା କରୁଛନ୍ତି, ଭାରତୀୟ ଜନତା ପାର୍ଟିର ବିକଳ୍ପ ବୋଲି ନିଜକୁ ପ୍ରତିଷ୍ଠା କରିବାର ଯେଉଁ ମୂଳଦୁଆ ପକାଇଛନ୍ତି ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି ଏବଂ ତୃଣମୂଳ କଂଗ୍ରେସ, ଏମାନଙ୍କୁ ଏଇ ବାଇପୋଲର ଫଳାଫଳ କ'ଣ ସଂକେତ ଦେଉଛି? ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓ। ନମସ୍କାର।